ଅନୁଷ୍ଠିତ ହେଲା ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ପକ୍ଷରୁ ରସଗୋଲା ମହୋତ୍ସବ। ଶ୍ରୀ ଜଗନ୍ନାଥ ସଂସ୍କୃତି ଜଡ଼ିତ ରସଗୋଲା ବିଶ୍ୱବିଦିତ ବୋଲି କହିଲେ ଅତିଥି। ବାଲେଶ୍ୱର ପ୍ରତିଭା ବିକାଶ ଟ୍ରଷ୍ଟ ପକ୍ଷରୁ ରସଗୋଲା ମହୋତ୍ସବ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ଆଇନଜୀବୀ ହରେକୃଷ୍ଣ ଦାସ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ।
ଆମର ଓଡ଼ିଶାର ପରମ୍ପରା, ଓଡ଼ିଶାର କଲଚରକୁ ରଖିବା ପାଇଁ ଆମେ ଉତ୍କଳ ଦିବସରେ ଏଇଟାକୁ ପାଳନ କରିବୁ, ପ୍ରତିବର୍ଷ ପାଳନ କରିବୁ। ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ଏ ଜଗନ୍ନାଥଙ୍କର ଭୋଗରେ ରସଗୋଲା ଲାଗେ। ଆଜିକାଲି ଅନ୍ୟ ରାଜ୍ୟମାନେ ଯେ ରସଗୋଲା ତାଙ୍କର, କିନ୍ତୁ ପ୍ରକୃତରେ ରସଗୋଲା ଆମର ଓଡ଼ିଶାର। ଏଇଟାକୁ ରକ୍ଷା କରିବା ପାଇଁ, ଏଇ କଥାଟାକୁ ମନମାନ ଲୋକମାନଙ୍କ ମଧ୍ୟରେ ଜାଗ୍ରତ କରିବା ପାଇଁ ଆମେ ଏଭଳି ଉତ୍ସବର ଆୟୋଜନ କରିଛୁ। ସର୍ବସାଧାରଣ ଏଥିରେ ଯୋଗ ଦିଅନ୍ତୁ ଏବଂ ରସଗୋଲା ମହୋତ୍ସବ, ରସଗୋଲାକୁ ନିଜର ବୋଲି ଭାବନ୍ତୁ ଏବଂ ଏ ରସଗୋଲା ଆମ ରାଜ୍ୟର, ଓଡ଼ିଶାର ଏବଂ ଜଗନ୍ନାଥଙ୍କ ସଂସ୍କୃତିରେ ରସଗୋଲାଟା ରହିଛି ଏବଂ ଜଗନ୍ନାଥ ଯେତେ ଦିନ ଅଛନ୍ତି ସେଇ ସମୟରୁ ରସଗୋଲା ରହିଆସିଛି। ତେଣୁ ଏ ରସଗୋଲା ଯେ ଆମର, ଏଇଟାକୁ ପ୍ରତିପାଦିତ କରିବା ପାଇଁ ଆମେ ଏ ମହୋତ୍ସବ ଆୟୋଜନ କରୁଛୁ।
ଅତିଥି ଭାବେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗଦେଇ କହିଥିଲେ ଯେ ରସଗୋଲାକୁ ଓଡ଼ିଶାର ବୋଲି ପ୍ରମାଣ କରିବାକୁ ବହୁତ ଦିନ ଲାଗିଗଲା। ଜଗନ୍ନାଥଙ୍କର ନାମ ଯେମିତି ସାରା ବିଶ୍ୱରେ ଖ୍ୟାତ, ରସଗୋଲା ବି ସେମିତି ବିଖ୍ୟାତ ହେଉଛି। ସେହିପରି ଓଡ଼ିଶାର ବିଭିନ୍ନ ନିଜସ୍ୱ ସାମଗ୍ରୀଗୁଡ଼ିକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବା ପାଇଁ ଉଦ୍ୟମ ହେବା ଦରକାର। ଓଡ଼ିଆ ସଂସ୍କୃତି ବହୁ ପୁରୁଣା। ପ୍ରତିଭା ବିକାଶ ଟ୍ରଷ୍ଟ ଓଡ଼ିଶା ସଂସ୍କୃତି ପାଇଁ ନିଶ୍ଚିତ ତୃଣମୂଳ ସ୍ତରରୁ କାମ କରୁଛି ଓ ଏହା ନିଶ୍ଚିତ ଆଗକୁ ଯାଇ ରାଜ୍ୟ ପାଇଁ କାମ କରିବ ବୋଲି ଆଶା ପ୍ରକାଶ କରିଥିଲେ ଜିଲ୍ଲାପାଳ।
ସକାଳେ ଉତ୍କଳ ଦିବସରେ ଯେତେବେଳେ ଯାଇଥିଲୁ ଶାନ୍ତିକାନନ, ତ ସେତେବେଳେ ଆମର ଓଡ଼ିଆ ଭାଷାକୁ ଆମକୁ ରକ୍ଷା କରିବା ପାଇଁ, ଓଡ଼ିଆ ଭାଷାକୁ ଗୋଟେ ଅଲଗା ଦର୍ଜା ଦେବା ପାଇଁ କେତେ ଷ୍ଟ୍ରଗଲ ହେଇଥିଲା, ସେଟା ସେଠି ଆଜି ଗୋଟେ ଏକ୍ଜିବିସନ ଲାଗିଛି। ତ ସେମିତି ଏଟା ବି ଗୋଟେ ଏକ୍ଜିବିସନ ଅଛି କି ଯୋଉ ରସଗୋଲା ଅଛି ତାକୁ ଡିଫରେଣ୍ଟ ଆଇଡେଣ୍ଟିଟି ପ୍ରୁଭ କରିବା ପାଇଁ ବହୁତ ବର୍ଷ ଲାଗିଗଲା। ଯୋଉ ରସଗୋଲ୍ଲା ଆଉ ରସଗୋଲା ଭିତରେ ଯୋଉ ଡିଫରେନ୍ସ ଥିଲା, କୋଉଠି ଆରମ୍ଭ ହେଲା କୋଉଠି ନାହିଁ, ବଟ୍ ଫାଇନାଲି ସେଟା ନିଷ୍ପନ୍ନ ହେଲା, ଜିଆଇ ଟ୍ୟାଗ ବି ହେଲା କି ରସଗୋଲା ଆରମ୍ଭ ହେଇଛି ଓଡ଼ିଶାରେ। ତ ତାକୁ ଯଦି ବଟ୍ ଆପଣ ଯଦି ବାହାରେ ଯିବେ, ମୁଁ ଆପଣ ଜାଣିଛନ୍ତି ମହାରାଷ୍ଟ୍ରରୁ ଆସିଛି, ତ ଯଦି ଆପଣ ମହାରାଷ୍ଟ୍ରକୁ ଯିବେ ଆଉ ସେଠି ପଚାରିବେ ତ କିଏ ବି ରସଗୋଲାକୁ ଜାଣିବେନି, ସବୁ କହିବେ ରସଗୋଲା ଆଗେ ଦେଇ ଦିଅନ୍ତୁ, because ସବୁ ଭାବୁଛନ୍ତି କି ଏଟାକୁ ବେଙ୍ଗଲୀ ଗୋଟେ ସ୍ୱିଟ୍ ଅଛି और ସେଟାକୁ ନେଇକି ସେଟା ସବୁ ଜାଗାରେ ମିଳୁଛି। ତ ଏମିତି ଯଦି ଆମେ ଆୟୋଜନ କଲୁ ତ ଆମର ଯୋଉ ଓଡ଼ିଆ ସଂସ୍କୃତି ଅଛି, ଯୋଉ ଆମେ ଆମର ଯୋଉ ମେନ୍ ଇଏ ଅଛି, ଭାଷା ହଉ, ଆମର ପୁରା ଡ୍ରେସ୍ ନେଇକି ହଉ, ଯେମିତି ସମ୍ବଲପୁର ଶାଢ଼ୀକୁ ପୁରା ଇଣ୍ଟରନ୍ୟାସନାଲ ରିକଗ୍ନିସନ ସମସ୍ତଙ୍କର ପ୍ରଚେଷ୍ଟାରେ ମିଳିଗଲା, ତ ପୁରା ଇଣ୍ଟରନ୍ୟାସନାଲି ସମ୍ବଲପୁର ଶାଢ଼ୀ ଏବେ ଇଏ ହଉଛି। ତ ସେ ଗୋଟେ ସଂସ୍କୃତିର ଆମର ପାର୍ଟ ଅଛି। ସେମିତି ଏବେ ପ୍ରଭୁ ଜଗନ୍ନାଥଙ୍କର ନାଁ ପୁରା ବିଶ୍ୱରେ ଚର୍ଚ୍ଚା ହଉଛି ସବୁବେଳେ। ଆମର ଜଗରନଟ୍ ଇଂଲିଶ ଲାଙ୍ଗୁଏଜରେ ବି ଗୋଟେ ୱାର୍ଡ ଆଡ୍ ହେଇଯାଇଛି ଜଗରନଟ୍ କରିକି ଜଗନ୍ନାଥଙ୍କ ଉପରେ। ସେମିତି ଆମର ଇଏ ବାକି ଯୋଉ ଅଛି, ଖାଇବାର ବି ଯୋଉ ଆମର ଜିନିଷ ଅଛି, ତାପରେ ରହିବାର ଜିନିଷ, ଏନିଥିଙ୍ଗ ରିଲେଟେଡ ଟୁ ଓଡ଼ିଆ କଲଚର, ଆମ କଲଚରରେ ଆମକୁ ସ୍ପ୍ରେଡ କରିବାକୁ ପଡିବ। ତା ପାଇଁ ଇଏ ଛୋଟ ଛୋଟ ଯୋଉ ଏକ୍ଜିବିସନ୍ସ କରୁଛନ୍ତି ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
ଅନ୍ୟତମ ଅତିଥି ଭାବେ ଯୋଗଦେଇ ପ୍ରମେୟର ସତ୍ୟଶିବ ଦାସ କହିଥିଲେ ଯେ ଅନ୍ୟ କେଉଁଠି ହେଉନାହିଁ ରସଗୋଲା ମହୋତ୍ସବ, କେବଳ ବାଲେଶ୍ୱରରେ ହେଉଥିବାରୁ ପ୍ରତିଭା ବିକାଶ ଟ୍ରଷ୍ଟକୁ ଧନ୍ୟବାଦ। ଜଗନ୍ନାଥ ସଂସ୍କୃତି ସହିତ ରସଗୋଲାର ସମ୍ପର୍କ ଅତି ନିବିଡ଼। ଅଧରପଣା ସହିତ ଅନ୍ୟ ଭୋଗରେ ରସଗୋଲା ଲାଗି ହୋଇଥାଏ। ଯେତେ ଦିନ ଜଗନ୍ନାଥ ରହିଛନ୍ତି ଓଡ଼ିଶାର ରସଗୋଲା ରହିବ ଓ ବିଶ୍ୱରେ ନାଁ କରିବ ବୋଲି ସେ କହିଥିଲେ।
ଅନେକ ଅନେକ ମହୋତ୍ସବ ହେଉଥିଲା ବେଳେ ରସଗୋଲା ମହୋତ୍ସବ ବାଲେଶ୍ୱର ଜିଲ୍ଲାରେ ଅନ୍ୟ କୋଉଠି ହଉନାହିଁ। ଏ ଜାଗାରେ ଏଇଠି ହଉଛି, ପ୍ରତିଭା ବିକାଶ ଟ୍ରଷ୍ଟ ତରଫରୁ ହଉଛି, ସେଥିପାଇଁ ଆଉ ଥରେ ଧନ୍ୟବାଦ। ରସଗୋଲା ରସଗୋଳା ୟାକୁ ନେଇକି ହେଇନଥିଲା ବିବାଦ, ରସଗୋଲାକୁ ନେଇକରି ବିବାଦ ଅତୀତରେ ହେଇଥିଲା ଏବଂ ପଶ୍ଚିମବଙ୍ଗ ଏବଂ ଓଡ଼ିଶାକୁ ନେଇକରି ଉଭୟ ରସଗୋଲା ତାଙ୍କର ବୋଲି ଦାବି କରିଥିଲେ, କିନ୍ତୁ ସର୍ବଶେଷରେ ରସଗୋଲା ଆମର ବୋଲି ପ୍ରମାଣିତ ହେଲା। ଜଗନ୍ନାଥ ସଂସ୍କୃତି ଯେତେ ଦିନ ଅଛି, ଜଗନ୍ନାଥ ସଂସ୍କୃତି ସହିତ ରସଗୋଲାର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଜଗନ୍ନାଥଙ୍କ ଅଧରପଣାରେ, ଜଗନ୍ନାଥଙ୍କର ଅନେକ ଭୋଗ ରାଗରେ ରସଗୋଲା ଭୋଗ ହିସାବରେ ଲଗାଯାଏ।
ତେଣୁ ଜଗନ୍ନାଥ ସଂସ୍କୃତି ସହିତ ରସଗୋଲାର ସମ୍ପର୍କ ଅତ୍ୟନ୍ତ ନିବିଡ଼। ଯେତେ ଦିନ ଜଗନ୍ନାଥ ଅଛନ୍ତି ସେତେ ଦିନ ଓଡ଼ିଶାରେ ରସଗୋଲା ଅଛି। ଯେତେ ଦିନ ଜଗନ୍ନାଥ ରହିବେ ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବିଶ୍ୱରେ ରସଗୋଲା ରହିବ। ଏବଂ ପ୍ରତିଭା ବିକାଶ ଟ୍ରଷ୍ଟ ଏଭଳି ଏକ ଅଭିନବ ଉଦ୍ୟମ କରିଥିବାରୁ ସେ ଟ୍ରଷ୍ଟର ସମସ୍ତ ସଦସ୍ୟ, ସମସ୍ତ କର୍ମକର୍ତ୍ତାଙ୍କୁ ଆଉ ଥରେ ଧନ୍ୟବାଦ।
ସେହିପରି ସମାଜ ଉତ୍ତର ଓଡ଼ିଶା ମୁଖ୍ୟ ମଧୁସୂଦନ ଦାସ କହିଥିଲେ ଯେ ପ୍ରତିଭାକୁ ବିକଶିତ କରିବା ସହିତ ରସଗୋଲାକୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ଟ୍ରଷ୍ଟର ଉଦ୍ୟମ ପ୍ରଶଂସନୀୟ। ସାରା ପୃଥିବୀ ଜାଣିବା ଉଚିତ ଯେ ରସଗୋଲା ଓଡ଼ିଶାର। ଦେଶ ବିଦେଶରେ ଓଡ଼ିଶାର ନାଁ ରଖୁଥିବା ରସଗୋଲାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ଉଦ୍ୟମ କରୁଥିବା ପ୍ରତିଭା ବିକାଶ ଟ୍ରଷ୍ଟର ଉଦ୍ୟମ ବେଶ୍ ପ୍ରଶଂସାଯୋଗ୍ୟ।
ପାଇଁ ଏକ ପ୍ରୟାସ କରାଯାଇଛି, ଏକ ଅଭିନବ ପ୍ରୟାସ। ବା ଦୀର୍ଘ 2019ରୁ ଏହା ଷ୍ଟାର୍ଟ ହେଇଛି, ଆଜି 2023 ପର୍ଯ୍ୟନ୍ତ ଚାଲିଛି। ତେଣୁ ଆମେ ଏ ସଂସ୍କୃତିକୁ ବଜାୟ ରହୁ, ଆମେ ଏତିକି କାମନା କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଜଗନ୍ନାଥ ଯେତେ ଦିନ ଅଛନ୍ତି ରସଗୋଲା ସେତେ ଦିନ ଅଛି। କିନ୍ତୁ ରସଗୋଲାର ଭେରାଇଟି ଭେରାଇଟି ଯେମିତି ଆରମ୍ଭ ହଉ, ଯେମିତି ଲୋକ ଖାଇକି ତାକୁ ଆଜିକାର ଦିନରେ କୁହନ୍ତୁ ବାଲେଶ୍ୱର ଚାରିଆଡ଼େ ଯେ ସେ ରସଗୋଲା ମହୋତ୍ସବରେ ବଢ଼ିଆ ବଢ଼ିଆ ରସଗୋଲା ତିଆରି ହେଇଥାଏ। ଏଇଭଳି ଏକ କାର୍ଯ୍ୟକ୍ରମ ଥାଉ। ଆଉ ମୁଁ ଅନୁରୋଧ କରିବି ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ, ସଭ୍ୟମାନଙ୍କୁ ଏଇଭଳି କାର୍ଯ୍ୟକ୍ରମକୁ ବଜାୟ ରଖନ୍ତୁ।
କାର୍ଯ୍ୟକ୍ରମରେ ଟ୍ରଷ୍ଟର ଉପସଭାପତି ତଥା ଆଇନଜୀବୀ ରଘୁନାଥ ପ୍ରଧାନ ଧନ୍ୟବାଦ ଦେଇଥିଲେ।
ଆଭିମୁଖ୍ୟ ହେଉଛି, ଯେତେବେଳେ ବିବାଦ ହେଲା ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ଯେ ଓଡ଼ିଶାର ଉତ୍ପତ୍ତି କୋଉଠି, ସେତେବେଳେ ଆମେ ଗୋଟେ ଚିନ୍ତା କଲୁ ଯେ ଗୋଟେ ରସଗୋଲା ମହୋତ୍ସବ କରିବା ଏବଂ ଆମେ ପ୍ରମାଣ କରିବାକୁ ଚାହିଁବା ଯେ ଓଡ଼ିଶାର ଉତ୍ପତ୍ତି ରସଗୋଲା ଏବଂ ଜଗନ୍ନାଥଙ୍କର ଯେତେ ଦିନରୁ ଜଗନ୍ନାଥ ଅଛନ୍ତି ସେତେ ଦିନରୁ ରସଗୋଲାର ଉତ୍ପତ୍ତି। ମା ଲକ୍ଷ୍ମୀ ଠାକୁରାଣୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ହେଉଛି ଗୋଟେ ମିଠା, ଯୋଉଟାକି ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀ ଠାକୁରାଣୀ ଦେଇଥାନ୍ତି। ତେଣୁ ରସଗୋଲାର ଉତ୍ପତ୍ତି ଓଡ଼ିଶାରେ, ଏଇଟାକୁ ପ୍ରମାଣ କରିବା ପାଇଁ ଆମର ଗୋଟେ ଛୋଟ ପ୍ରୟାସ।
କାର୍ଯ୍ୟକ୍ରମରେ 16ଟିରୁ ଅଧିକ ଷ୍ଟଲ୍ ପଡ଼ିଥିଲା, ଯେଉଁଥିରେ ଭଳିକି ଭଳି ରସଗୋଲା ସହିତ ଭିନ୍ନ ଭିନ୍ନ ଧରଣର ପିଠା ପ୍ରଦର୍ଶିତ ହୋଇଥିଲା। 3 ଜଣ ବିଚାରପତିଙ୍କ ଦ୍ୱାରା ପିଠା ଓ ରସଗୋଲାକୁ ଯାଞ୍ଚ କରାଯାଇଥିଲା। ଶ୍ରେଷ୍ଠ ଷ୍ଟଲକୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଶୋର ଦାସ, ପଙ୍କଜ ଜେନା, ସୁକାନ୍ତ ରଣା, ଉପେନ୍ଦ୍ର ପାତ୍ର, ସଞ୍ଜୀବ ନାୟକ, କୁମାର କାଶ୍ୟପ, ସଂଘମିତ୍ରା ମହାନ୍ତି, ରଶ୍ମିତା ବିଶ୍ୱାଳ, ସିପ୍ରାରେଖା ମହାପାତ୍ରଙ୍କ ସହ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ପରେ ଅତିଥିମାନେ ଷ୍ଟଲଗୁଡ଼ିକ ବୁଲିବା ସହିତ ରସଗୋଲାର ମଜା ନେଇଥିଲେ।